Verbs, types of ମାନେ ଭାର୍ବ ସବୁ କେତେ କେତେ ପ୍ରକାରର ଭାର୍ବ ସବୁ ଅଛି। ଗୋଟେ ହେଲା action verb, next is linking verb, third is helping verb, fourth is phrasal verb। ଠିକ ଅଛି। ତାପରେ ଆକୁ ସବୁ ଗୋଟେ ଗୋଟେ, ଏଇସବୁ ଚାରି ପ୍ରକାର ଭାର୍ବ ଆମେ ସାଧାରଣତଃ ସେଣ୍ଟେନ୍ସ ପଢ଼ିଲା ବେଳେ କି ଲେଖିଲା ବେଳେ ଆମେ ୟୁଜ୍ କରୁ। ହେଲା, କାହାକୁ କେଉଁ ଟାଇପ୍ର ଭାର୍ବ କୁହାଯାଏ, ଆମେ ଏଠି ଶିଖିବା। ଫାଷ୍ଟ ପଢ଼ିବା ଆକ୍ସନ୍ ଭାର୍ବ। ଆକ୍ସନ୍ ଭାର୍ବ କ'ଣ? An action verb tells what the subject is doing. Subject ମାନେ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଡଗ୍। ହେଲା, ସବଜେକ୍ଟ ହେଲା ଡଗ୍। ସବଜେକ୍ଟ ମାନେ ଯିଏ କର୍ତ୍ତା, ଯିଏ ସେ ସେଣ୍ଟେନ୍ସର ଯିଏ ସେ କାମଟା କରୁଛି। ଆଚ୍ଛା, dog is a noun, running is a verb। ହେଲା, ଏଠି ନାଉନ୍ ହେଲା ଡଗ୍। ନାଉନ୍ କାମଟାକୁ କରୁଛି, ଆଉ ସେ କି କାମ କରୁଛି? ଏଇ ଭାର୍ବ। ହେଲା, ତ ଡଗ୍ is subject. ସେଥିପାଇଁ କହୁଛି, an action verb tells what the subject is doing. Subject କ'ଣ କରୁଛି, ସେଇଟା ଆକ୍ସନ୍ ଭାର୍ବ କୁହେ। ଯେମିତିକି ରନ୍, ଏଠି ଆକ୍ସନ୍ ଭାର୍ବ ହେଲା ରନ୍। ସେମିତି ଆମେ ତ ବହୁତ ଏଇଟା ସବୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁ। କୋଉଗୁଡ଼ାକ? ଏଇ ଯେଉଁ ଭାର୍ବ ଗୁଡ଼ାକ, eat, read, I am reading, he is eating, he is eating, he eating, ସେ ଖାଉଛି, ହି ଇଟିଂ। ଏଠି କ'ଣ ଭାର୍ବ କ'ଣ କରୁଛି? ଇଟ୍। ଏଇଟା ସବୁ ମେନ୍ ଭାର୍ବ ଗୁଡ଼ାକ, action verb। Sleeping, run, dance, cook, walk, make, write, speak। ହେଲା, these are action verbs. Next is linking verb. Linking verb କ'ଣ? A linking verb connects, କ'ଣ କରେ? Connects the subject to the words that describe the subject. Subject ରହିଲା, ଆଉ ସବଜେକ୍ଟ ତ ରହିଲା ମାନେ ମେନ୍ ନାଉନ୍ ଯୋଉଟା ସେ ଯୋଉ ନାଉନ୍ଟା କିଛି କାମ କରୁଥିବ, ସେ ହେଲା ସବଜେକ୍ଟ। ତା ସହିତ ଅଲଗା ସବୁ ଆଉ କିଛି ୱାର୍ଡ ସବୁ ମିଶିକି ସେଣ୍ଟେନ୍ସଟା ହେଇଛି। ତ ତାଙ୍କ ସହିତ ଯୋଉଟା ସବଜେକ୍ଟ ସହିତ ସେ ୱାର୍ଡକୁ ଯୋଉ ଭାର୍ବଟା କନେକ୍ଟ କରୁଥିବ, ସେଇଟା ହେଲା ଲିଙ୍କିଂ ଭାର୍ବ। ଲିଙ୍କ ମାନେ କ'ଣ? କନେକ୍ଟ। ଦୁଇ ଜଣଙ୍କ ଭିତରେ ଲିଙ୍କ ଆଣିବ ଯୋଉଟା, ଯୋଉ ଭାର୍ବଟା, ସେଇଟା ହେଲା linking verb. Example, her dress is colourful. ଆଚ୍ଛା, ଏଇଠି ନାଉନ୍ କିଏ? Dress. Dress is a noun. ଏଇ ସେ ସେଣ୍ଟେନ୍ସରେ ହାର ଡ୍ରେସ୍, ତାର ଡ୍ରେସଟା କଲରଫୁଲ୍ ହେଇଛି, ଏଇ ସେଣ୍ଟେନ୍ସଟା ଆମେ ଜାଣୁଛୁ। ତ କାହା ବିଷୟରେ କୁହାହେଉଛି? ଡ୍ରେସ୍ ବିଷୟରେ କୁହାହେଉଛି। ତାର ଡ୍ରେସ୍ ବିଷୟରେ କୁହାହେଉଛି, ଆଉ ସେ ଡ୍ରେସଟା କଲରଫୁଲ୍ ଅଛି। ଆମେ ଜାଣିଲେ କ'ଣ? ତାର ଡ୍ରେସ୍ ଅଛି ଆଉ ସେ ତାର ଡ୍ରେସଟା କଲରଫୁଲ୍ ଅଛି। ଆଉ କିନ୍ତୁ ସେଣ୍ଟେନ୍ସ ଲେଖିବା ପାଇଁ ହେଲେ ଆମେ ଲେଖିପାରିବା କି ହାର ଡ୍ରେସ୍ କଲରଫୁଲ୍? ତ ସେଣ୍ଟେନ୍ସଟା ପୁରା ହେବ ନାହିଁ। ତ ହାର ଡ୍ରେସ୍ ସହିତ କଲରଫୁଲ୍କୁ ଯୋଡ଼ିଲା କିଏ? Is. Her dress is colourful। ହେଲା, ତ is is the linking verb. ଆଉ ଲିଙ୍କିଂ ଭାର୍ବ ତ ଆମେ ସବୁ ପ୍ରାୟ ସବୁ ସେଣ୍ଟେନ୍ସରେ ୟୁଜ୍ କରୁ। ସେଗୁଡ଼ାକ ହେଲା am, is, are, was, were, been, be, being। ହେଲା, ଏଗୁଡ଼ା ସବୁ ଲିଙ୍କିଂ ଭାର୍ବ। ଆଚ୍ଛା, ଏବେ ଏକ୍ଜାମ୍ପଲ୍ ଦେଖିବା। The elephant's ears are big. ଆମେ ଏଠି କ'ଣ ବିଷୟରେ ପଢ଼ୁଛୁ? ଏଇ ସେଣ୍ଟେନ୍ସଟା କେଉଁ ବିଷୟରେ କହୁଛି? ଏଲିଫେଣ୍ଟର କାନ ବଡ଼, ଏଲିଫେଣ୍ଟର କାନ ବଡ଼। କିନ୍ତୁ ସେଣ୍ଟେନ୍ସ ଲେଖିବା ପାଇଁ elephant's ears are big, are is the linking verb। ହେଲା, you and your friends, ଇଏ ହେଲା ସବଜେକ୍ଟ, ଆର୍ ହ୍ୟାପି ଟୁଡେ।
ଏ ସେଣ୍ଟେନ୍ସରେ you and your friends, ତମେ ଆଉ ତମ ସାଙ୍ଗମାନଙ୍କ ବିଷୟରେ କୁହାହେଲା। କ'ଣ ହେଲା? ତମେ ଆଉ ତମ ସାଙ୍ଗମାନେ ହ୍ୟାପି, ଖୁସି ଅଛନ୍ତି, ଆଜି ଖୁସି ଅଛନ୍ତି। ସେଣ୍ଟେନ୍ସ ସେ ଦୁଇଟାକୁ ଲିଙ୍କ କଲା କିଏ? ସାଙ୍ଗମାନେ ଆଉ ହ୍ୟାପି, ତାକୁ ଲିଙ୍କ କିଏ କରୁଛି? Are. You and your friends are happy. So are is the linking verb. ସେଭଳି the movie was very sad. Movie is sad, movie sad, ଫିଲ୍ମଟା ଦୁଃଖଦାୟକ ହେଲା। ତାକୁ ଲିଙ୍କ କିଏ କଲା? Was. Was is the linking verb. The cakes were, ଆଚ୍ଛା, କେକ୍ ବିଷୟରେ କୁହାହେଲା, were warm and sweet. କେକ୍ଟା କେମିତି? ୱାର୍ମ ଆଣ୍ଡ ସୁଇଟ୍, ଗରମ ଅଛି ଆଉ ମିଠା ବି ଅଛି। ତାକୁ ଲିଙ୍କ କିଏ କଲା? ଏଇଟା ହେଲା ଦୁଇଟା ସେଣ୍ଟେନ୍ସ, ସେଣ୍ଟେନ୍ସର ଦୁଇଟା ପାର୍ଟ। ତାକୁ ଲିଙ୍କ କିଏ କଲା? ୱେୟାର। ୱେୟାର ଏ ହେଲା linking verb. Next is helping verb. Sometimes verbs have two parts, a main verb and a helping verb. ହେଲା, ଭାର୍ବ ବି ଦୁଇଟା ପାର୍ଟ, ବେଳେବେଳେ ଭାର୍ବର ଦୁଇଟା ପାର୍ଟ ଅଛି, ମାନେ ଦୁଇଟା ୱାର୍ଡ଼ ଅଛି, ଦୁଇଟା ୱାର୍ଡ଼କୁ ମିଶେଇ ଗୋଟିଏ ଭାର୍ବ ହେଉଛି। ତ ଗୋଟେ ହେଉଛି ମେନ୍ ଭାର୍ବ, ଆଉ ଗୋଟେ ହେଉଛି ହେଲ୍ପିଂ ଭାର୍ବ। ଏକ୍ଜାମ୍ପଲ୍, ସେ helping verb are, is, do, will, would, should, has, have, may, might. We have seen that movie before. ଏ ଯେଉଁ ସେଣ୍ଟେନ୍ସ ରହିଲା, we have seen that movie before, ସେଇ ଫିଲ୍ମଟାକୁ ଆମେ ଆଗରୁ ଦେଖିଛୁ। ତ have scene ରହିଲା, ସିନ୍ ରହିଲା ମେନ୍ ଭାର୍ବ, have ରହିଲା ହେଲ୍ପିଂ ଭାର୍ବ। ଆହୁରି କିଛି ଏକ୍ଜାମ୍ପଲ୍ସ ଆସ ଏଇ ନେକ୍ସଟ ଦେଖିବା। ହେଲ୍ପିଂ ଭାର୍ବ ଏଇଠି ଦେଖ, it might rain tomorrow. It might rain tomorrow. ଏଠି rain is the main verb and might is the helping verb. Have you seen my keys? ତମେ ମୋର ଚାବିକାଠି ସବୁ ଦେଖିଛ କି? ଆଚ୍ଛା, ଦେଖିବା ଆସୁଛି, ଦେଖିବାଟା କ'ଣ? ଭାର୍ବ is scene. କିନ୍ତୁ ଆଉ ଗୋଟେ ଅଛି have. ହ୍ୟାଭ୍ଟା ହେଉଛି helping verb, seen is, see is the main verb. Where will you move to? Move main verb, will helping verb. They are thinking about a change in venue. ଏଇଟା ହେଲା ଥିଙ୍କିଂ, ସେମାନେ କିଛି ଭାବୁଛନ୍ତି। ତ ଏଠି ଥିଙ୍କ ହେଲା ମେନ୍ ଭାର୍ବ, ଏଠି ତା ପାଖରେ ଗୋଟେ ଆର୍ ରହିଛି, ଇଏ ହେଲା helping verb. We would like to go with you tomorrow. ଆମେ ତମ ସହିତ ଯିବା ପାଇଁ ପସନ୍ଦ କରୁଛୁ, ମାନେ ପସନ୍ଦ କରୁଛୁ ଭାର୍ବ ଲାଇକ୍ ମେନ୍ ଭାର୍ବ, କିନ୍ତୁ ଉଡ୍ ଗୋଟେ ରହିଛି, ହେଲା, ସେ ହେଲା ହେଲ୍ପିଂ ଭାର୍ବ। ଏମିତି ଦୁଇଟା ୱାର୍ଡ଼ ମିଶିକି ଗୋଟେ ଭାର୍ବକୁ ବୁଝାଉଥାଏ। Are thinking, will move, would like, have seen. ହେଲା, ଏଠି ଦୁଇ ଦୁଇଟା ଭାର୍ବ ମିଶିକି ଗୋଟେ, ଦୁଇ ଦୁଇଟା ୱାର୍ଡ଼ ମିଶିକି ଗୋଟେ ଭାର୍ବକୁ ବୁଝାଉଛି। ତ ସେଠି ରହୁଛି main verb and helping verb. He is working at the mall this week. ସେ କାମ କରୁଛି। ୱାର୍କ ହେଲା ମେନ୍ ଭାର୍ବ, କିନ୍ତୁ ଆଉ ଗୋଟେ ଅଛି is helping verb. I don't want to go to get sick. I don't want to get sick. ମୁଁ ଅସୁସ୍ଥ ହେବାକୁ ଚାହୁଁନି। ଚାହୁଁନି, ଚାହୁଁନି, ଚାହୁଁନିଟା ହେଲା କ'ଣ? ଭାର୍ବ। ତା ପାଖରେ ଗୋଟେ ରହିଛି ଡୁ, ଡୁ ୱାଣ୍ଟ ହେଲା, ଇଏ ହେଲା ହେଲ୍ପିଂ ଭାର୍ବ ଆଣ୍ଡ ଏଟା ହେଲା main verb. Could you help him with that? ଏଠି ମେନ୍ ଭାର୍ବ କିଏ? ଏଗୁଡ଼ାକ ତଳକୁ ନିଜେ କରିବ। He might listen to you. ତା ଅର୍ଥ ସେ ତୁମକୁ ଶୁଣିପାରେ, ତୁମ କଥା ଶୁଣିପାରେ। We have done our best. ଆମେ ଆମର ସବୁଠୁ ଭଲ କରିସାରିଛୁ। She can borrow this book. ସେ ଏଇ ବହିଟା ଧାର ଆଣିପାରେ। ତାକୁ ନିଜେ କରିବ। ଏ ହେଲା ଫ୍ରେଜାଲ ଭର୍ବ। ଫ୍ରେଜାଲ ଭର୍ବ କ'ଣ? ଯେମିତିକି ସିଟ୍ ଡାଉନ୍, ଆମେ କ'ଣ କହୁଛୁ? Sit down. Sit, ଖାଲି ସିଟ୍ କହିଲେ ବି ବୁଝି ହେବ ବସିବା, କିନ୍ତୁ ସିଟ୍ ଡାଉନ୍ କାହିଁକି କୁହାହେଉଛି? ଆଉ ସେମିତି ଗେଟ୍ ଅପ୍, ଗେଟ୍ ଅପ୍। ଆଉ ଗୋଟେ ହେବ just get out, get out. ହେଲା ତ? ଏଇ ଯେଉଁ ଭାର୍ବ ତା ସହିତ ଯେଉଁ ଛୋଟ ଆଉ ଗୋଟେ ୱାର୍ଡ଼ ଲାଗୁଛି, ଲାଗିକି ଗୋଟେ ମାନେ ବୁଝଉଛି, ସେଇଟା ହେଲା ଫ୍ରେଜାଲ ଭାର୍ବ। ଦେଖିବା କ'ଣ ଲେଖା ହେଇଛି। A phrasal verb is made of a verb plus another word like up, down, after, to, in, out, etc. Phrasal verb କେମିତି ତିଆରି ହୁଏ? Verb plus another word. Verb ସହିତ ଏଇଟା ହେଲା verb plus down, ଏଇଟା ହେଲା get verb plus up, ଏଇଟା ହେଲା get verb plus out. ଏଟା ଦେଖ, get up ୟାର ମିନିଂ ଅଲଗା, ଗେଟ୍ ଆଉଟ୍ ୟାର ମିନିଂ ଅଲଗା। ଗେଟ୍ ସହିତ ଡିଫରେଣ୍ଟ ୱାର୍ଡ ଯୋଡ଼ିଗଲେ ତାର ମିନିଂ ଚେଞ୍ଜ ହେଇଯାଉଛି। ହେଲା? Example, your dad hung up the picture last night. ହେଲା? ହଙ୍ଗ ଅପ୍, ହଙ୍ଗ ମାନେ ହ୍ୟାଙ୍ଗ, ହ୍ୟାଙ୍ଗ ମାନେ ଝୁଲେଇବା, କାନ୍ଥରେ ଝୁଲେଇବାଟାକୁ ହ୍ୟାଙ୍ଗ ଅପ୍, ହ୍ୟାଙ୍ଗ କୁହାଯାଏ। ଆଉ ଭାର୍ବ ହେଲା ହ୍ୟାଙ୍ଗ, ତାକୁ ଅପ୍ ମିଶେଇଦେଲେ ହ୍ୟାଙ୍ଗ ଅପ୍ ହେଲା। The students stood up for the national anthem. ଜାତୀୟ ସଙ୍ଗୀତ ପାଇଁ ପିଲାମାନେ ଛିଡ଼ା ହେଲେ। Stood up, stand up, stood up ହେଲା। This is verb, this is word, verb plus up. We will invite your friend to sorry, will you invite your friend to sit down? ବସିବା ପାଇଁ କହିବ କି? Sit plus down, verb plus down. Ellen walked in the room. Walked in, walk in, walk in, walk plus in. Put down your tablet. ହେଲା? Put, put down. ହେଲା?